କୋଅପରେଟିଭ ଫାଉଣ୍ଡେସନ ତରଫରୁ Women Entrepreneur 2023 ଆୱାର୍ଡର ଆଜି ଏଠି ପ୍ରୋଗ୍ରାମ ଅଛି।
ନାରୀମାନଙ୍କର। ଆପଣ ଯଦି ଷ୍ଟାର୍ଟ କରନ୍ତି ଗୋଟେ କିଚେନରୁ, ଆମର ରୋଷେଇ ଘରରୁ, ରୋଷେଇ ଘର ହେଉଛି ଗୋଟେ food processing unit, ଯେଉଁଥିରେ ସବୁଦିନ କିଛି ନା କିଛି ଆମର ଅନ୍ନ ବ୍ୟଞ୍ଜନ ହେଉଥାଏ।
Actually, it's a proud moment for all the women out here. It's a proud moment for each woman who's trying to do something in life, who's trying to do something in the society. ବହୁତ ପ୍ରାଉଡ କଥା ଏବଂ ଆଗାମୀ ଦିନରେ ଆପଣ ସମସ୍ତେ ଜାଣିଛନ୍ତି, ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ କେତେ ଗୁରୁତ୍ୱପୂର୍ଣ୍ଣ ଦେଇ ଆସିଛନ୍ତି।
ତେଣୁ ନାରୀକୁ ଫ୍ରମ୍ the ବିଗିନିଂ ତାଙ୍କ ଭିତରେ ସେ ଏଣ୍ଟରପ୍ରିନରସିପ୍ କ୍ୱାଲିଟି ଭରି ହେଇକି ରହିଛି।
ତ ଆଗାମୀ ଦିନରେ ମୋର ଏହା ହିଁ ପ୍ରଚେଷ୍ଟା ରହିବ କି ଆହୁରି ୱୁମେନ୍ ଏଣ୍ଟରପ୍ରନର୍ସ ଆମର ସୋସାଇଟିରେ ଆସିବେ ଆଉ ୱୁମେନ୍ ଏଣ୍ଟରପ୍ରନର ମାନେ ଆଗାମୀ ଦିନରେ ଆହୁରି ବିଜନେସ୍ କ୍ଷେତ୍ରରେ ଆସିକି ଆହୁରି ଆମର ଓଡ଼ିଶାର ଜାତୀୟ ସ୍ତରରେ ତାଙ୍କର ନାଁ ରଖିବେ।
ଆମର ଆଗରୁ ଯେଉଁ ସାଇନ୍ସ ଅଫ୍ କାଷ୍ଟିଜିମ୍ ଥିଲା, ଆମର ପ୍ରତ୍ୟେକ ଗାଁରେ ଆପଣ ଦେଖନ୍ତୁ, କୁମ୍ଭାରଟେ ମାଟି କାମ କରି ହାଣ୍ଡି ତିଆରି କରୁଥିଲେ। ଆପଣ କିଛି ୱିଭର।
Women empowerment is the key for the successful social empowerment and development of Odisha. ତ ମୁଁ ସବୁବେଳେ ପ୍ରିଭିଲେଜ୍ ଫିଲ୍ କରେ ଯେ ଏମିତି ଗୋଟେ ରାଜ୍ୟରେ ଆମେ ଜନ୍ମ ହେଇଛୁ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କର ରାଜନୈତିକ ସଶକ୍ତିକରଣ, ସାମାଜିକ ସଶକ୍ତିକରଣ ଏବଂ ଅର୍ଥନୈତିକ ସଶକ୍ତିକରଣ ସବୁ ଦିଗରେ ଧ୍ୟାନ ଦେଉଛନ୍ତି। ଏବଂ ଆଜି ଯେଉଁ ଏଣ୍ଟରପ୍ରିନର୍ସ ମାନେ ଆସିଛନ୍ତି, ସେମାନେ ତାଙ୍କ ଫିଲ୍ଡରେ ବହୁତ ଆଗକୁ ବଢ଼ିଛନ୍ତି ଏବଂ ତାଙ୍କ ପଛରେ ଯେଉଁ ମୋଟିଭେସନ୍ ଅଛି, ସେଇ ମୋଟିଭେସନ୍ ସବୁ ମହିଳାମାନଙ୍କୁ ମୋଟିଭେଟ୍ କରୁ ଏବଂ ସମସ୍ତେ ଏମିତି ଆଗକୁ ବଢ଼ିକି ସକ୍ସେସଫୁଲ୍ ହୁଅନ୍ତୁ।